ରାଜରାସ୍ତାକେ ଉତରିଲେ ଚାଷୀ। ସାରର ଅଭାବୀ ବିକ୍ରିକେ ନେଇକରି ରାସ୍ତାକେ ଉତରିଛନ୍ ଚାଷୀ। ବରଗଡ଼ ଜିଲ୍ଲା ସହେଲା ଥାନା ଛକ ସାମ୍ନାନ ରାଜରାସ୍ତାକେ ଉତରିକରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ ଚାଷୀମାନେ। ରାସ୍ତାକେ ଅବରୋଧ କରବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ସାରର ଅଭାବୀ ବିକ୍ରିକେ ନେଇକରି ବାରମ୍ବାର ସେମାନେ ଜିଲ୍ଲା ପ୍ରଶାସନ ଆର୍ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ତାଙ୍କର ସମସ୍ୟାର ସମାଧାନ ହେଇ ନାଇଁ ପାରୁଥିଲା, ଯେନ୍ଥିର୍ଲାଗି ଆଜ ବାଧ୍ୟ ହେଇକରି ସେମାନେ ରାସ୍ତା ରୋକ କରିଛନ୍। ସହେଲା ଥାନା ସାମ୍ନା, ଥାନା ଛକ ସାମ୍ନାରେ ଯେନ୍ NH road ଯାଇଛେ, ନ୍ୟାସନାଲ୍ ହାଇୱେ ଯାଇଛେ, ରାୟପୁର ଛତିଶଗଡ଼ ବରଗଡ଼ ରାସ୍ତାକେ ସେମାନେ ଅବରୋଧ କରି କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ସାରର ଅଭାବୀ ବିକ୍ରି ସାଙ୍ଗେ ସାରର କଲାବଜାରୀ ହେଉଥିବାର ଚାଷୀ ବାରମ୍ବାର ଅଭିଯୋଗ କରିଛନ୍। ହେଲେ ଇ ଅଭିଯୋଗକେ ବେଖାତିର କରି କରି ଜିଲ୍ଲା ପ୍ରଶାସନ ଆର୍ ବିଭାଗୀୟ ଅଧିକାରୀ ଧ୍ୟାନ ନାଇଁ ଦେଇ, ଯେନ୍ଥିର୍ ଲାଗି ଚାଷୀମାନେ ବାରମ୍ବାର ହଇରାଣ ହେଇଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଭିନ୍ ଭିନ୍ ବେପାରୀ ଦୋକାନୀମାନଙ୍କ ସାଙ୍ଗେ ବିଭାଗୀୟ ଅଧିକାରୀ ଆର୍ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଠିକ୍ ସମୟାନେ ଯେହେତୁ ବର୍ତ୍ତମାନ ଇହାଦେ ଚାଷ କାମର ସମୟ, ଚାଷ ଧଡ଼ାଧଡ଼ ଚାଲିଛେ ଆଉ ତାହାକୁ ସାରର ଜରୁରତ ଅଛି, ସେ ସମୟରେ ଚାଷୀ ସାର ନାଇଁ ପାଉଥିବାର ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର କଥା କହିଛନ୍ ଚାଷୀ। ଯେତ୍କି ବେଲ ତକ୍ ତାଙ୍କର ଦାବି ପୁରା ନାଇଁ ହେବା, ତାହାକୁ ଠିକ୍ ହିସାବେ ସାର ନାଇଁ ମିଲବା, ସେମାନେ ରାସ୍ତାରୁ ନାଇଁ ହଟନ୍ ବୋଲିକରି ତାଙ୍କର ପ୍ରତିକ୍ରିୟାରେ କହିଛନ୍।
ମନୋହର ମାଝୀ, ସୋହେଲାର ବାସିନ୍ଦା। ଆମର ଇନକେ ଯେନ୍ ସାରଟା ହଉଛି, ଆକ୍ଚୁଆଲ ଗଭର୍ଣ୍ଣମେଣ୍ଟ ରେଟ୍ ହଉଛି 268 ଟଙ୍କା, ଲେକିନ୍ ଯେନ୍ ଡିଲର ମାନେ ଅଛନ୍ ସେମାନେ ନଉଛନ୍ 530 ଟଙ୍କା ରେଟ୍। ଆର୍ ଚାଷୀ ଯଦି ତାକୁ ବିଲ୍ ମାଗଲା, ସେମାନେ ବିଲ୍ ବି ନାଇଁ ଦେବା, ତାଙ୍କର ଗୋଦାମର ଷ୍ଟକ୍ ବି ନାଇଁ ଦେଖାବାର, ୟା ତାଙ୍କର ଦୋକାନ ଆଗରେ ଯେନ୍ ବୋର୍ଡଟା ରହିଛି କେତେ ଷ୍ଟକ୍, ତାଙ୍କର ରେଟ୍ ବି ନାଇଁ ଲିଖବାର।
ୟୁରିଆ ସାର ଘିନି ଯାଇଥିଲେ, ବିଲ୍ ମାଗଲି, ମେସିନ୍ ଲେପି ହେଇଛେ ବାଲା। ଆମର ଯେ ଏଗ୍ରିକଲଚର ଯେନ୍ ଅଛନ୍ ମିସ୍ ତାକୁ ଫୋନ କଲି ଯେ ସେମାନେ ବିଲ୍ ବୋଇଲେ, ସେଟାକୁ ଫୋନ କଲା ଦୋକାନ ବାଲା, ବିଲ୍ ଲିପି ହେଇଛେ ବାଲା। ଆଉ ତେର ଫେର ଦିନେ ଗଲି ଯେ ସାର କେନ୍ ବୁଝା ବାଲା। ସେତ୍କି ଆମର କହବା।
ମୂଲ୍ୟ ତେନ ଆମକୁ ସାର ନାଇଁ ମିଲବାର ଲାଗି, ଯେଟା ଉଚିତ ମୂଲ୍ୟ ହେ 268 ନୁ ନାଇଁ ମିଲିକରି ମାନେ 530 ଟଙ୍କା ଯେନ୍ ନଉଛନ୍, ଆମେ ବାଧ୍ୟ ହେଇକରି ଆମକୁ ରୋଡ ଜାମ୍ କରବାର୍ କେ ପଡଲା ଏଇଟା।
ନନ୍ଦକିଶୋର ଭୋଇ, ମଙ୍ଗଳପାଚି, ମୁଇଁ 10 ଏକରିଆ ଚାଷୀଟିଏ। ବୋଲେ ମୋର୍ ଚାଷ ଆଜ୍ଞା, ମୁଇଁ ଜାନୁଆରୀ 1 ତାରିଖ ନୁ ମୋର୍ ଚାଷ ସରିଯାଇଛି। ମୋର୍ ସାର ଦେବାର ଟାଇମ୍ ବହୁତ ହେଇଗଲାନ। ଯେତେବେଲେ ଦୁକାନ ମାନଙ୍କୁ ଯାଉଛେ ଆଜ୍ଞା, କିଏ ସାର ନାଇନ, କିଏ ବୋଲছে 550, କିଏ ବୋଲছে 450, କିଏ ବୋଲছে 350। ବୋଲେ ଲାଷ୍ଟକେ ମୁଇଁ ର ର ବୋଇଲି, ଭାଲ ସୋସାଇଟିକେ ଆଇବା ବୋଇଲି, ସୋସାଇଟିକେ ନାଇଁ ହେଲା ଆଜ୍ଞା। ବୋଲେ ମୋର୍ ସାର ଦିଆ ବି ରହିଗଲା। ଶେଷକେ ଦିନେ 400, 370ରେ ନେଲି, ଦୁଇ ବସ୍ତା ନ ନେଲି, 10 ଏକର ଦୁଇ ବସ୍ତା ସାର ଦେଇଛେ ଆଜ୍ଞା।
ବର୍ତ୍ତମାନ ଯେନ୍ ରାସ୍ତା ଜାମ୍ କରବାର ଉଦ୍ଦେଶ୍ୟ କାଣା ଅଛି ଆପଣଙ୍କର?
ଆମର ଉଦ୍ଦେଶ୍ୟ ବୋଲେ ଆମେ କେନ୍ତା କରି ଆମେ ସାର ପାଇମୁ ଚାଷୀମାନେ କେନ୍ କିସମେ ଇହାଦେ ସେ ଆମ ଗଭର୍ଣ୍ଣମେଣ୍ଟ ରେଟ୍ରେ, ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଯେନ୍ତା ଚାଷୀ ପାଇମୁ ଆମେ 268 ଟଙ୍କାରେ, ସେଇଟାର ଲାଗି ଆମେ ଦାବି କରୁଛୁ। और ଆମର ଯେତ୍କି ଅଛନ୍ ଇ ଦୁକାନ ବାଲେ, ସେମାନେ ବି ଆମକୁ ଠିକ୍ ରେଟ୍ରେ ଦେବାର କଥା। ସେ କାଁ ହେଲେ ଏତ୍କି ବିକୁଛନ୍ ବୋଲେ ସେ କାଗଜ ପତ୍ର ଆମେ ନୁରବାର କଥା, ସେମାନଙ୍କୁ ବିଲ୍ ମାଗଲେ ବି ନାଇଁ ଦେବାର।